ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆଜି କଥା ହେବା ଆମ ଭାଗ୍ୟ ବିଷୟରେ। ଭାଗ୍ୟକୁ ଆମେ ସବୁବେଳେ ଦୋଷ ଦେଉ। କିଛି ଗୋଟେ ଖରାପ ହେଲା ମାନେ ଆମେ ଭାଗ୍ୟକୁ ଦୋଷ ଦେଉ, ଯେଟା ଆମ ଭାଗ୍ୟର ଦୋଷ। ଭାଗ୍ୟରେ ଥିଲା ହେଲା, ଭାଗ୍ୟ ଯୋଗୁଁ କିଏ ବି ଭଲରେ ରହିଲା, ଆମେ ଭଲରେ ରହିପାରିଲୁନୁ। ଏଇଭଳି ବାରମ୍ବାର ଆମେ ଭାଗ୍ୟକୁ ଦୋଷ ଦେଇଥାଉ। ମୁଁ ଆପଣଙ୍କ ଭଳି ଜ୍ଞାନୀ ନୁହେଁ କି ମୋର ଏତେ ଜ୍ଞାନ ବି ନାହିଁ। ମୁଁ ଯେତିକି ଏଇ ସ୍ୱଳ୍ପ ସମୟ ଭିତରେ ଉପଲବ୍ଧି କରିଛି, ଭାଗ୍ୟ ନିଜ ହାତରେ ଅଛି। କେମିତି? ଆମ କର୍ମ ବଳରେ। କର୍ମ ଯଦି ଭଲ, ଆମ ଭାଗ୍ୟ ନିଶ୍ଚୟ ଭଲ ହେବ। ହଁ, କେତେବେଳେ ଦୁଃଖ କଷ୍ଟ ତ ନିଶ୍ଚୟ ଆସିବ, ମଣିଷ ଜୀବନ ତ ସେଇଆ ନା। ଯଦି ସିଏ ସୁରୁଖୁରୁରେ ଚାଲିଗଲା, ସେ ଜୀବନର ଯେଉଁ ସ୍ୱାଦୁ ଅଛି ତାକୁ କେମିତି ସେ ଉପଲବ୍ଧି କରିବ? ମନେ ରଖନ୍ତୁ, ଯଦି ଜଣେ କେବଳ ଆରାମରେ ଖାଇବ, ପିଇବ, ଶୋଇବ, ସିଏ ଜୀବନକୁ ଜାଣିପାରିବ କି ପ୍ରକୃତରେ ଜୀବନଟା କ'ଣ? ସେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଯେଉଁଟା ଆମେ ସବୁବେଳେ ଆଶା କରୁ, ଖୋଜୁ ବି, ଭାବିବେନି ସମୟ ପଳାଏ ତାକୁ ଖୋଜୁ ଖୋଜୁ, ତା ଭିତରେ ଯିଏ କେବଳ ରହିଯାଇଛି ସେ ଜୀବନକୁ ଜାଣିପାରିଲା କି ଜୀବନଟା କ'ଣ? ସେଇଥିରେ ରହୁ ରହୁ ଆଜ୍ଞା ସେ ସରିଯାଏ। ସେ କେବେ କୌଣସି ସୁକର୍ମ ଦୁକର୍ମ ଯାହା ବି ହେଉ ତା ବିଷୟରେ କିଛି ସେ ଜାଣିପାରେ ନାହିଁ। ସେ କେବଳ ତାରି ଭିତରେ ରହି ସେ ଆଉ କାହାକୁ ବୁଝିବାକୁ ବି ଚେଷ୍ଟା କରେନି। ଜାଣିଛନ୍ତି ନା, ଆସିଛି ଚାଲିଯାଏ, କିନ୍ତୁ ତାର କିଛି ଛାପ ଏଠି ଛାଡ଼ିକି ଯାଇପାରେ ନାହିଁ। ଏଠି କର୍ମ ହିଁ ଆବଶ୍ୟକ। ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ କର୍ମ ହିଁ ଆବଶ୍ୟକ। ମୁଁ ମୋ ନିଜ କଥାରୁ ବି ଦେଖିଛି, ବହୁତ ଜଣ ମୋତେ ବହୁତ ପ୍ରକାରରେ କହିଛନ୍ତି, ଆରେ ତୁ ଏମିତି କଲୁ, ସେମିତି କଲୁ, ଏତେ କଲୁ, କିନ୍ତୁ କ'ଣ ହେଲା? କିନ୍ତୁ ମୁଁ ଭାଗ୍ୟକୁ ମୋର ଦୋଷ ଦେଇପାରିବିନି ଆଜ୍ଞା, ଦେଇପାରିବିନି। ଭାଗ୍ୟକୁ ଦୋଷ ଦେବା ହିଁ ମୋର ଭୁଲ। ଯଦି ଭାଗ୍ୟର ବଳରେ ମୁଁ ଆଜି ଏଠି ଅଛି, ବହୁତ ଭଲରେ ଅଛି। ଗୋଟେ ଛୋଟିଆ କଥା ଆପଣମାନଙ୍କୁ ସେୟାର କରୁଛି ମୋ ଲାଇଫ୍ର। ଯେତେବେଳେ ମୁଁ ବାହାରେ ସବୁ ଅର୍ଗାନାଇଜେସନରେ କାମ କରୁଥିଲି, ଯେଉଁ ଯେଉଁ ଅର୍ଗାନାଇଜେସନ୍ ମୁଁ ଛାଡ଼ିକି ଆସିଲି, ସମସ୍ତେ ମୋତେ କହିଲେ ଯେ ତୁ କାହିଁ ଛାଡ଼ି ଆସିଲୁ? ତାପରେ କିଛି ଜଣ କହିଲେ ତୋ ଭାଗ୍ୟରେ ନଥିଲା ରେ, ତୁ ସେଥିପାଇଁ ଛାଡ଼ି ଆସିଲୁ। ମୁଁ ସତ କହିବି ଆଜ୍ଞା, ମୁଁ ତିଳେ ମାତ୍ର ସେ ବିଷୟରେ ଭାବିନି, ମୁଁ କାହିଁକି ଛାଡ଼ିକି ଆସିଲି, ମୁଁ ଥିଲେ ଭଲ ହେଇଥାନ୍ତା, ଏସବୁ ବିଷୟ ଭାବିବାକୁ ବି ମୋ ପାଖରେ ସମୟ ନଥିଲା କି ଆଜି ବି ନାହିଁ। ମୁଁ ବହୁତ ଖୁସି ହୁଏ ଯେତେବେଳେ ମୋ ମା ସମ୍ପୂର୍ଣ୍ଣ ଏକୁଟିଆ, ଯେତେବେଳେ ମୋ ପରିବାରକୁ ମୋର ଆବଶ୍ୟକତା ଥିଲା, ମୁଁ ତାଙ୍କ ପାଖରେ ଥିଲି ଆଉ ଆଜି ବି ଅଛି। କାହିଁକି ନା ତାଙ୍କର ନିଡ୍ ବେଶୀ, ମୁଁ ତାଙ୍କ ପାଖରେ ରହିବାଟା ନିହାତି ଆବଶ୍ୟକ। ଏଲୋନ୍ ମଦର ମୋର, ତା ପାଖରେ ତା ସ୍ୱାମୀ ନାହିଁ, ତା ପୁଅ ନାହିଁ, ସେ କେମିତି ରହିବ? ପ୍ରାଣ ଅଛି ନା ସେ ବଞ୍ଚିବ? ଯଦି ମୁଁ ମୋ ଭାଗ୍ୟକୁ ଏଠି ଦୋଷ ଦେବି, ନିଶ୍ଚିନ୍ତ ଭୁଲ ହେବ। କାହିଁ ଦୋଷ ଦେବି? ସେ ମୋ ଭାଗ୍ୟଟାକୁ ସେମିତି କରି କରି ନେଇକି ଆସିଛି ଯେ ମୋ ମାଆଙ୍କ ପାଖରେ ମୁଁ ରହିପାରିବି। ଯେଉଁଠି ବାପା ମା ବିକଳ ହେଉଛନ୍ତି ତାଙ୍କ ପିଲାଙ୍କ ପାଇଁ, ମୁଁ ଏଇଠି ଭାଗ୍ୟକୁ ଦୋଷ ଦେବି କି ଯେ ମୋତେ ସେ କର୍ମ ଦେଇନି କି ମୁଁ ମୋ ଭାଗ୍ୟରେ ନଥିଲା, ମୁଁ ପାଇଲିନି, ମୁଁ ଛାଡ଼ିକି ଆସିଲି, ମୁଁ ଦୁଃଖ କରିବି? କାହିଁ ଦୁଃଖ କରିବି ଆଜ୍ଞା? ମୁଁ ମୋ କର୍ମ କରୁଛି, ଦୃଢ଼ ଭାବରେ କରୁଛି, ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ ହେଇ କରୁଛି। ମୋର ବିଶ୍ୱାସ ଅଛି ନିଶ୍ଚୟ ସେ କିଛି ଭଲ ଲେଖିଛି, ସେଥିପାଇଁ ତ ମୋତେ ଏଇ କର୍ମ ସବୁ ଯୋଗେଇ ଦେଇଛି। ମୁଁ କାହିଁକି ଅନ୍ୟ କଥାରେ ଦୁଃଖିତ ହେବି? ମୁଁ କ'ଣ ପାଇଁ ଅନ୍ୟ କଥା ଶୁଣିବି? ବହୁତ ଲୋକ ମୋ ପ୍ରାରବ୍ଧ ବିଷୟରେ ବି କହିଛନ୍ତି, ଯାହାଫଳରେ ମୋର ଭୋଗାଭୋଗ। ଠିକ୍ ସତ କଥା, ଠିକ୍ ଅଛି, କିନ୍ତୁ ମୋ କର୍ମକୁ ମୁଁ ଛାଡ଼ିବି ନାହିଁ। କାରଣ ମୋ ଭାଗ୍ୟ ବଦଳାଇବାର କ୍ଷମତା କେବଳ ମୋ ହାତରେ ଅଛି। ମୁଁ ଯଦି ମୋ ନିଷ୍ଠାରେ କର୍ତ୍ତବ୍ୟପରାୟଣ ହେଇ ସଚୋଟ ଭାବରେ କର୍ମ କରିଥିବି, ସେ କର୍ମର ଫଳ କେବେ ବି କୁଆଡ଼େ ଯିବନି। ମୁଁ ଅନ୍ୟର କଥାରେ କାହିଁ ବ୍ୟତିବ୍ୟସ୍ତ ହେବି? କ'ଣ ପାଇଁ ନିଜକୁ ଦୋଷୀ କରିବି? ସବୁ ତ ଏ ସମୟର ଖେଳ, ସମୟ ଅନୁସାରେ ତ ସବୁ କିଛି ହେଉଛି। ଯେତେବେଳେ ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ମୋର ଆବଶ୍ୟକତା ଅଛି, ମୋତେ ସେଭଳି ଭାବରେ ସେଇ ସ୍ଥାନରେ ସେଇ ସମୟରେ ସେଇଭଳି ଭାବରେ ରହିବାର ଅଛି। ଅନ୍ୟର କଥାକୁ ଶୁଣିକି ବା ଅନ୍ୟ କଥାକୁ ମନକୁ ନେଇକି ମୁଁ କାହିଁ ଦୁଃଖ କରିବି? କିଛି ଆବଶ୍ୟକତା ନାହିଁ। ଯଦି ମୋ ଭାଗ୍ୟ ମୋର, ଯଦି ମୋ ଭାଗ୍ୟର ବିଧାତା ମୁଁ ନିଜେ, ତାହେଲେ ମୋ କର୍ମ ହିଁ ଆବଶ୍ୟକ। ଏଥିପାଇଁ ଆଉ କେହି ନୁହଁ, ମୋ ବାପା ମା ନୁହନ୍ତି, ସ୍ୱୟଂ ପ୍ରଭୁ ବି ନୁହଁ। କାରଣ ସେ କହିଛନ୍ତି କର୍ମ କର, କର୍ମର ଫଳ ତୋ ହାତରେ ନାହିଁ, ସେ ଫଳ ମୁଁ ଦେବି। କେମିତି ଦେବି? ଯେମିତି କର୍ମ କରିଥିବୁ ସେମିତି ଫଳ ଦେବି। ତେଣୁକରି ସେ କର୍ମ ହିଁ ମୋତେ କରିବାର ଅଛି। ଭାଗ୍ୟକୁ କାହିଁ ଦୋଷ ଦେବି? ଯେମିତି କରିବି ଆଜ୍ଞା, ସେମିତି ରିଟର୍ଣ୍ଣ ଆସିବ। କାରଣ ସେଇଥିପାଇଁ କୁହାଯାଇଛି ତ, ନିଜ କର୍ମ ନିଜ ଫଳ ନିଜ ଭାଗ୍ୟ, ଏଠି କେହି ନୁହଁ। ଜୟ ଜଗନ୍ନାଥ।